ବିଜେପିର ପରାଜୟ ନୂଆପଡ଼ାରୁ ଆରମ୍ଭ ହେବ। ନୂଆପଡ଼ାବାସୀଙ୍କୁ ଭିଡିଓ ବାର୍ତ୍ତାରେ ଏହି ସନ୍ଦେଶ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିଜେପି ସରକାର ଆସିବା ପରଠୁ ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମାଆମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ବିଏସ୍କେୱାଇ ବନ୍ଦ ହେବା ଯୋଗୁଁ ରୋଗୀ ହଇରାଣ ହେଉଛନ୍ତି। ବିଜେପି ସରକାର ମହିଳା, ଆଦିବାସୀ ଏବଂ ବିକାଶ ବିରୋଧୀ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ କ'ଣ ନବୀନ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଟିକେ ଶୁଣିନେବା।
ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜୁହାର। ନୂଆପଡ଼ା ଖରିଆର ରୋଡ ଓ କୋମନାରେ ମୋର ସଭାମାନଙ୍କରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ମୁଁ ନୂଆପଡ଼ା ବାଇ ଇଲେକ୍ସନ ପାଇଁ କ୍ୟାଣ୍ଡିଡେଟ୍ କରିଛି। ନୂଆପଡ଼ାରେ ରହି ଆପଣମାନଙ୍କର ସେବା କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେ ସବୁବେଳେ ଆପଣମାନଙ୍କର ସୁଖ ଓ ଦୁଃଖର ସାଥୀ ହୋଇ ରହିବେ। ଆପଣ ଜାଣନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ମା ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ, ରୋଗୀ ହଇରାଣ। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶର ବିରୋଧୀ। ଆପଣମାନଙ୍କର ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ହିଁ ଆରମ୍ଭ ହେବ। ମୋର ଅନୁରୋଧ, ଆଗାମୀ 11 ତାରିଖ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମାର ଓ ଆପଣମାନଙ୍କର ସେବା କରିଚାଲିବି। ଜୁହାର।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋଙ୍କର ଯେଉଁ ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତାଟି ରହିଛି, ପ୍ରଚାର ସରି ଆସୁଛି ଏବଂ ସେଇ ଭିତରେ ଯେଉଁ ବାର୍ତ୍ତାଟି ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯେହେତୁ ସେ ଯାହା ମନ୍ତବ୍ୟ ରଖିଛନ୍ତି, ପ୍ରତ୍ୟେକ ଦଳ ଜିତିବା ପାଇଁ ଆଶା କରିବା ଭିତରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ବିଜେପିର ପରାଜୟ ଆରମ୍ଭ ହୋଇଛି, ଇଏ ଗୋଟେ ତା ପଛରେ ଗୂଢ଼ ମନ୍ତବ୍ୟ ବୋଲି କୁହାଯିବ। ତାର ଅର୍ଥ ଏବଂ ଇଶାରା ଟିକେ ଅଲଗା ଜଣାପଡ଼ୁଛି।
ନିଶ୍ଚିତ ଭାବରେ, କାରଣ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଉ ଭିଡିଓ ବାର୍ତ୍ତା ଦେଇଛନ୍ତି, ତା ଭିତରେ ଦୁଇଟି କଥା। ଏ ପ୍ରସଙ୍ଗଟି ଉତ୍ଥାପନ କରିବା ସହିତ ଯେ ସରକାର ଆସିବା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ରାଜ୍ୟରେ ମହିଳାମାନେ କିଭଳି ଅସୁରକ୍ଷିତ ହୋଇପଡ଼ିଛନ୍ତି, କେମିତି ସେମାନେ ଅତ୍ୟାଚାରିତ ହଉଛନ୍ତି, ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ତା ସହିତ ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ଉତ୍ଥାପନ କରିଛନ୍ତି ତାଙ୍କ ଭିଡିଓ ବାର୍ତ୍ତାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେ ସେ ଓଡ଼ିଶାବାସୀଙ୍କ ସେବା ଶେଷ ପର୍ଯ୍ୟନ୍ତ କରିବେ, ଯୋଉଟା କି ପୂର୍ବରୁ ମଧ୍ୟ ସେ କହିଥିଲେ, ଆଜି ଭିଡିଓ ବାର୍ତ୍ତାରେ ଏ କଥାକୁ ଉଲ୍ଲେଖ କରିଛନ୍ତି। ଆଉ ଦ୍ୱିତୀୟ କଥାଟି ହଉଛି, ଆଉ ଯୋଉ ସେ କୋମନାରେ ପ୍ରଚାର କରିବାକୁ ଯାଇଥିଲେ, ନୂଆପଡ଼ା ପରକୋଟରେ ପ୍ରଚାର କରିବାକୁ ଯାଇଥିଲେ, ଆଉ ନୂଆ ଖରିଆର ରୋଡରୁ ନୂଆପଡ଼ା ରୋଡ ଶୋ କରିଥିଲେ। ଏଥିପାଇଁ ଲୋକଙ୍କୁ, ଯୋଉ ଲୋକଙ୍କର ସେଠି ଉପସ୍ଥିତ ଥିଲା, ତାଙ୍କୁ ଯୋଉ ଲୋକଙ୍କ ସହିତ ସେ କଥା ହେଇକି ଆସିଲେ, ତେଣୁ ସେଥିପାଇଁ ନୂଆପଡ଼ାବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯୋଉ ସ୍ଥିତି, ରାଜ୍ୟରେ ମହିଳାମାନେ ଯେଭଳି ନିର୍ଯାତିତ ହଉଛନ୍ତି, ସେ ପ୍ରସଙ୍ଗ ଉଠେଇଛନ୍ତି। ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କୁ କ୍ୟାଣ୍ଡିଡେଟ କଥା ମଧ୍ୟ ଉଠେଇଛନ୍ତି। ତେଣୁ ତାଙ୍କ ସିଏ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପଠେଇଛନ୍ତି ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ କରିବା ପାଇଁ ନୂଆପଡ଼ାବାସୀଙ୍କ ପାଖରେ ନିବେଦନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
ତେଣୁ ନବୀନଙ୍କର ଯେଉଁ ବାର୍ତ୍ତା ରହିଛି, ବିଭିନ୍ନ ସମୟରେ ଆମେ ଯେଉଁ ବାର୍ତ୍ତା ଦେଖୁ ଏବଂ ଏଇଠି ଯେଉଁ କଥା ସେ ନୂଆପଡ଼ାବାସୀଙ୍କୁ ନିବେଦନ କରିଛନ୍ତି, କିଭଳି ଭାବରେ ନୂଆପଡ଼ାବାସୀଙ୍କୁ ପ୍ରଭାବିତ କରୁଛି ତାହା ଦେଖିବାକୁ ରହିଲା। ଯେହେତୁ ମାନେ ପ୍ରଚାର ସମୟ ସରି ଆସୁଛି ଏବଂ ସେଇ ଭିତରେ ନୂଆପଡ଼ାବାସୀ କିଭଳି ମନସ୍ଥ କରୁଛନ୍ତି କାହାକୁ ଭୋଟ ଦେବା ଲାଗି, ଆଉ ସେଇ ଆଧାରରେ ନବୀନଙ୍କର ବାର୍ତ୍ତା କେତେ ପ୍ରଭାବଶାଳୀ ଢଙ୍ଗରେ ତାଙ୍କ ପାଖରେ ପହଞ୍ଚୁଛି, ନିଶ୍ଚୟ ତାକୁ ଅପେକ୍ଷା ରହିଛି। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।